ପଞ୍ଚାୟତରେ କିଭଳି ଚାଲିଛି କରୋନା ମୁକାବିଲା? ରାଜ୍ୟର ସବୁ ସରପଞ୍ଚଙ୍କ ସହିତ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ସରପଞ୍ଚଙ୍କୁ କରାଇଲେ ଶପଥ ପାଠ। ବାହାର ରାଜ୍ୟରୁ ଆସିଥିବା ଲୋକଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ଚିନ୍ତା ବଢ଼ାଇଲେ ପଶ୍ଚିମବଙ୍ଗ ଫେରନ୍ତା। ଭଦ୍ରକରୁ ଆଉ 3 କରୋନା ପଜିଟିଭଙ୍କ ରହିଛି କୋଲକାତା ଲିଙ୍କ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି। ପଶ୍ଚିମବଙ୍ଗରୁ ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ସଂଯୋଗ ରାସ୍ତାରେ ଲଗାଗଲା ବ୍ୟାରିକେଡ୍, ଯାଞ୍ଚ କଡ଼ାକଡ଼ି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା କୋଭିଡ ହେଲ୍ପ ଡେସ୍କ। ହାଏ ଲେଖି ପଠାଇଲେ ମିଳିବ ରାଜ୍ୟର କରୋନା ତଥ୍ୟ। ସେପଟେ କରୋନା ସଂକ୍ରମିତ ରାଜ୍ୟରୁ ଫେରିଥିବା ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅପିଲ। ଲକ୍ଷଣ ଦେଖାଯାଉ ନଥିଲେ ବି ନମୁନା ପରୀକ୍ଷା କରାଇବାକୁ ନିର୍ଦ୍ଦେଶ। ପ୍ରତୀକାତ୍ମକ ଆନ୍ଦୋଳନରୁ ଓହରିଲା ଆଇଏମ୍ଏ। ଗୃହମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। ଡାକ୍ତରଙ୍କ କାମକୁ ପ୍ରଶଂସା ସହ ସୁରକ୍ଷା ପ୍ରତିଶ୍ରୁତି ଦେଲେ ଅମିତ ଶାହା। ଚେନ୍ନାଇରେ ଡାକ୍ତରଙ୍କ ଶେଷକୃତ୍ୟରେ ବାଧାକୁ ନେଇ କ୍ଷୋଭ ପ୍ରକାଶ କରିଥିଲା ଆଇଏମ୍ଏ। ଏବଂ 3 ଓଡ଼ିଆ ପରମ୍ପରାକୁ ମିଳିଲା କେନ୍ଦ୍ରୀୟ ମାନ୍ୟତା। ସଂସ୍କୃତି ତାଲିକାରେ ମାଣବସା ଗୁରୁବାର ସହ ସ୍ଥାନ ପାଇଲା ଛଉ ନୃତ୍ୟ ଏବଂ ରାବଣ ଛାୟା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।